ବରିଷ୍ଠ ଆଇନଜୀବୀ ଶିବାନୀ ଶଙ୍କର ଦାସ ଜଣେ ସତ୍ୟନିଷ୍ଠ, ଆଦର୍ଶ ଓ ବାହାରକୁ ଯେତେ କଠୋର ହେଲେ ବି ଭିତରେ କିନ୍ତୁ ସେ ସେତିକି ନରମ। ନ୍ୟାୟର ପ୍ରତିମୂର୍ତ୍ତି ବୋଲି ଅଧା ଜୀବନରେ ହରାଇଥିଲେ ନିଜ ପତ୍ନୀଙ୍କୁ। ଆଇନ ସେବାରେ ନିଜକୁ ନିୟୋଜିତ କଲାପରେ ଭୁଲିଯାଆନ୍ତି ନିଜ ପରିବାରକୁ। ସେହିଦିନ ଠିକ୍ ସମୟରେ ପହଞ୍ଚି ନପାରିବାରୁ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା ଏବଂ ଘରେ ରହିଯାଇଥିଲା ତାଙ୍କ ନିଜ 5 ବର୍ଷର ଛୋଟ ପୁଅଟିଏ, ଯିଏ ଏବେ ଇଂରାଜୀ ମିଡ଼ିୟମ ସ୍କୁଲରେ ଅଧ୍ୟୟନରତ। ସେ ଉପାସନାକୁ ପାଖକୁ ଡାକି କିଛି ପ୍ରଶ୍ନ ପଚାରିଥିଲେ ଓ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇବା ପରେ ତା ମୁଣ୍ଡରେ ହାତ ବୁଲାଇ ଆଣି ତା ବୁଢ଼ୀମାକୁ କହିଥିଲେ, ମାଉସୀ, ପ୍ରଥମରୁ ତ ମୁଁ ପତ୍ନୀହରା, ଦ୍ୱିତୀୟରେ ମୋ ଘରେ ଝିଅଟିଏ ନାହିଁ ବୋଲି ସବୁବେଳେ ମୋର ମନ ଖରାପ। ଏବେଠୁ ଉପାସନା ମୋ ଝିଅ। ତା ପାଠପଢ଼ାର ଦାୟିତ୍ୱ ମୁଁ ନିଜେ ନେଉଛି। ସେ ମୋ ପୁଅ ପଢ଼ୁଥିବା ସ୍କୁଲରେ ପଢ଼ିବ ଏବଂ ତା'ର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ସେଦିନଠାରୁ ଲିମା ରହିଯାଇଥିଲା ଗାଁରେ ଏବଂ ଉପାସନା ଚାଲିଯାଇଥିଲା ଇଂରାଜୀ ମିଡ଼ିୟମ ସ୍କୁଲକୁ, ଯେଉଁଠି ହଷ୍ଟେଲରେ ରହି ନୀତି କରୁଥିଲା ନିଜ ଲକ୍ଷ୍ୟ ସାଧନା। ତାପରେ ହୁଏତ ଶିବାନୀ ଶଙ୍କର ବାବୁଙ୍କୁ ତା ଉପାସନାର ଖର୍ଚ୍ଚର ଦାୟିତ୍ୱ ବହନ କରିବାକୁ ପଡ଼ିନଥିଲା, କାରଣ ସେ ନିଜେ ସ୍କଲାରସିପ୍ ପାଇ ପ୍ରତ୍ୟେକ ମାସ ନିଜର ପାଠପଢ଼ାର ଖର୍ଚ୍ଚ ବହନ କରୁଥିଲା ଏବଂ ତା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତା ବୁଢ଼ୀମା ଟଙ୍କା ପଠାଇଦିଏ। ଯେହେତୁ ଝିଅର ଉପାଖ୍ୟାନ ତାକୁ ଦେଇଛନ୍ତି, ତେଣୁ ସେ ନିଜେ ପ୍ରତି ମାସରେ ଥରେ ଯାଇ ତାକୁ ଘରକୁ ନେଇ ଆସନ୍ତି। ନୂଆ ଡ୍ରେସ୍, ମନଭରି ଜିନିଷ, ପେଟପୂରା ଖାଇବାକୁ ଦେଇ ବହୁତ ସ୍ନେହ କରନ୍ତି। ଏସବୁ ପାଇଁ ଉପାସନା ତାଙ୍କ ପାଖରେ ଋଣୀ। ଦିନେ ସମୟ ଆସିଲେ ଉପକାରର କିଛି ଋଣ ଶୁଝିଦେବ ବୋଲି ସେ ମନେ ମନେ ଭାବି ସାରିଥିଲା। ମଣିଷ ଯେତେ ଉଚ୍ଚଶିକ୍ଷିତ ହେଲେ ବି, ଯେତେ ବାହାରେ ରହି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ତପସ୍ୟା କଲେ ବି ତା ମନ ଭିତରେ ଜାଗିଉଠେ ତା ଗାଁ ମାଟିର ବାସ୍ନା। ଗାଁର ଖୋଲା ପବନରେ ମନଭରି ନିଶ୍ୱାସ ଟିକେ ନେବା ପାଇଁ, ଗାଁର ଶାଗ ପଖାଳରେ ପିଜା ବର୍ଗର ଖାଉଥିବା ପେଟର ତୃପ୍ତି ନିମନ୍ତେ। ଉପାସନା ସେଥିରୁ ବାଦ୍ ପଡ଼ିବ କେମିତି? ସହରର ଚାକଚକ୍ୟ ତାକୁ ଯେମିତି ରୁନ୍ଧି ପକାଉଥିଲା। କେତେ ସୁନ୍ଦର ତା ଗାଁ! ଜଣକ ଘରେ ମାଛଭଜା ହେଲେ ଅନ୍ୟ ଜଣକୁ ଆଗ୍ରହରେ ଡାକିବା ଏବଂ ତା ସହ ବସି ଖାଇବା। ଜଣକ ଦେହରେ ବିପଦ ପଡ଼ିଲେ ସମସ୍ତେ ମିଶି ସେ ସୁଖ ଦୁଃଖ ବାଣ୍ଟିବା। ଆଉ ଏଠି ଜଣକୁ କେମିତି ତଳେ ପକେଇ ତା ପିଠି ଉପରେ ଚାଲିଯାଇ ନିଜ ପଥକୁ ସୁଗମ କରିବା, ସେହି ଚିନ୍ତାରେ ସକାଳ ପାହେ ସେମାନଙ୍କର। ତା ଛଡ଼ା 2 ବର୍ଷ ହେବ ଦଶହରାକୁ ତାଙ୍କ ଗାଁକୁ ଯାଇଥିଲା। ତାପରେ ଆସିଛି ତ ଆଉ ପଛକୁ ଫେରି ଚାହିଁନାହିଁ। ଏଥର କିନ୍ତୁ ବିଏସ୍ସି ପରୀକ୍ଷା ସମାପ୍ତ ପରେ ମନେ ମନେ ଇଚ୍ଛା କରିଛି ମନଭରି ଏଥର ଗାଁରେ ଛୁଟି କଟେଇବ। ନହେଲେ ଏମ୍ଏସ୍ସି ପାଇଁ ପ୍ରବେଶିକା ପରୀକ୍ଷା ଦେଇଛି ସେ। ସ୍ଥାନ ଭଲ ଆସିଲେ ପୁଣି ତାକୁ ଗାଁ କେବେ ଫେରିବ ତା'ର କଳ୍ପନା କରିବା ଭୁଲ। ସେଥିପାଇଁ ଧାଇଁ ଆସିଛି ଉପାସନା ଗାଁକୁ, ତା ବୁଢ଼ୀମା ପାଖକୁ। ଗାଁକୁ ଆସି ମନଭରି ଉପଭୋଗ କରୁଛି ଲିମା ସହ କେଉଁ ବର୍ଷରୁ ଛାଡ଼ିଯାଇଥିବା ତା ପିଲାବେଳର ଖେଳ। ବୁଢ଼ା ବାଡ଼ି ଧରି ଖୋଜୁଥିଲା ଦୁହିଁଙ୍କୁ। ଖୋଜି ଖୋଜି ପହଞ୍ଚି ଯାଇଥିଲା ଉପାସନାର ବୁଢ଼ୀମା ପାଖରେ। ଦେଖ ତାରା, ତୋ ନାତୁଣୀକୁ ବୁଝେଇଦେ। ସେ ଚନ୍ଦ୍ର ଝିଅ ସହ ମିଶି ଗାଁରେ ଉତ୍ପାତ ନ ହେଉ। ସେ ତ ବାହାରେ ରହି ପାଠଶାଠ ପଢ଼ୁଛି। ପାଠ ପଢ଼ିକି ଏମିତି କ'ଣ ହେଉଛି? ଯାଉନୁ ବୁଢ଼ା, କ'ଣଟା ଏମିତି କରି ପକେଇଛି? ପକେଇଛନ୍ତି ଛୁଆ ଦିଟା ଯେ ତାଙ୍କୁ ବାଡ଼ି ଧରିକି ଖୋଜୁଛୁ? ତୋ ଗଛରୁ ପିଜୁଳି ଦିଟା ନେଇଯାଇଛନ୍ତି। ସେମିତି ପାପ କଲା ଭଳି କିଛି ତ କାମ କରିନାହାନ୍ତି। ମୋ ନାତୁଣୀ ସୁନା ମୁଣ୍ଡା, ତା ଦେହରେ ଟିପଟିଏ ଦେଲେ ଭଲ ହେବନି କହୁଛି। ତା ବୋଲି କ'ଣ ସବୁଦିନ ମୋ ବାଡ଼ିରୁ ଏମିତି ଲୁଚି ଛପି ପିଜୁଳି ଚୋରାଇବେ? ତୋର ତ କେହି ନାହାନ୍ତି ଖାଇବାକୁ, କ'ଣ ହେବ ସେସବୁ? ବରଂ ଛୁଆଗୁଡ଼ାକ ନେଇକି ଖାଆନ୍ତୁ, ଅସୁବିଧା କ'ଣ ଅଛି? ଆରେ, ମୋର କେହି ନାହାନ୍ତି ବୋଲି ସେମାନେ କ'ଣ ଲୁଚି ଛପି ମୋ ଗଛରୁ ପିଜୁଳି ଚୋରାଇବେ ନା କ'ଣ? ଏମିତି ଭାବରେ ଯୁକ୍ତିତର୍କରେ ଉପାସନାର ବୁଢ଼ୀମା ଏବଂ ବୁଢ଼ା ମଧ୍ୟରେ ବଢ଼ି ଚାଲିଥିଲା। ଠିକ୍ ଏହି ସମୟରେ ଉପାସନା ଆସି ବୁଢ଼ା ଆଗରେ ହାତ ଯୋଡ଼ି ଠିଆ ହେଲା। ମଉସା, କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ଆଉ କେବେ ଏମିତି ଭୁଲ ହେବନି। ବୁଢ଼ା ରାଗ ତମତମ ହୋଇ ଉପାସନାର ହାତକୁ ଜୋରରେ ଭିଡ଼ି ଭିଡ଼ି ନେଇଯାଉଥିଲା। ଏ ବୁଢ଼ା, ତୋର ତ ସାହସ କମ୍ ନୁହେଁ। ତୁ ମୋ ନାତୁଣୀର ହାତକୁ ଭିଡ଼ି କେଉଁଆଡ଼େ ନେଇଯାଉଛୁ? ଏତିକି କହି ଲିମା ଓ ବୁଢ଼ୀମା ତା ପଛେ ପଛେ ଚାଲିଥିଲେ। ଏ ବୁଢ଼ା, ମୋ ନାତୁଣୀକୁ ଛାଡ଼ କହି ଗୋଡ଼ାଇଥିଲା। କହି କହି ଚାଲିଥାଏ ବୁଢ଼ୀମା, ସେ ବୁଢ଼ା ପଛେ ପଛେ। ବୁଢ଼ାର ଘର ଭିତର ଏକ କକ୍ଷଦ୍ୱାର ସମ୍ମୁଖରେ ଅଟକି ଯାଇଥିଲା ତାର ପାଦ। ବୁଢ଼ା ଉପାସନାକୁ ଭିତରକୁ ଡାକିଲା। ହେଲେ ତା ପାଦ ଦୁଇଟା ସେଇଠି ଯେମିତି ବଜ୍ର ହୋଇଯାଇଥିଲା, ଆଉ ଆଗକୁ ପାଦେ ଘୁଞ୍ଚି ପାରିବନି। ଅହଲ୍ୟାଙ୍କୁ ରାମଚନ୍ଦ୍ର ପାଦସ୍ପର୍ଶରେ ଜୀବନଦାନ ପାଇବା ଭଳି ଲିମାର ହାତ ସ୍ପର୍ଶରେ ଉପାସନା ଆଗକୁ ଯାଇଥିଲା। ଆଉ ଦେଖିଲା ଖଟ ଉପରେ ସ୍ଥାଣୁ ଭାବରେ ନିଶ୍ଚଳ ଓ ନିର୍ବିକାର ହୋଇ ପଡ଼ିଛି ଗାଁ ସ୍କୁଲରେ ଏକାଠି ପଢ଼ୁଥିବା ଝିଅ ସେଲି। ବିଭିନ୍ନ ଡାକ୍ତରୀ ଯନ୍ତ୍ରପାତି ତା ଶରୀରକୁ ଅର୍ଜୁନ ଶରରେ ଭୀଷ୍ମ ଯେମିତି ଶଯ୍ୟା ଗ୍ରହଣ କରିଥିଲେ ତାର ଅବିକଳ ନକଲ। ସବୁକିଛି ବୁଝିପାରୁଛି, ଶୁଣିପାରୁଛି, କିନ୍ତୁ ନିଜର ଭାବନା ବ୍ୟକ୍ତ କରିବାକୁ, ନିଜର ଦାୟିତ୍ୱ ଗ୍ରହଣ କରିବାକୁ ସେ ଅସମର୍ଥ।
ଏଇ ଦେଖ, ତମ ଦୁଇଜଣଙ୍କ ଭଳି ଦିନେ ଇଏ ବି ଜଣକ ବାଡ଼ିରୁ ଆମ୍ବ ତୋଳୁ ତୋଳୁ ଖସି ପଡ଼ିଥିଲା ଗଛରୁ ଓ ମୁଣ୍ଡର ପଛଭାଗ ମାଡ଼ ହୋଇଯିବାରୁ ଆଜି ତାର ଏ ଅବସ୍ଥା। ସେଥିପାଇଁ ତମ ଦୁହିଁଙ୍କୁ ମନା କରେ ଆଉ ତାଗିଦ କରେ ଗଛ ଚଢ଼ିବାକୁ। ଆମର ଭୁଲ ହେଇଯାଇଛି ମଉସା, ହାତ ଯୋଡ଼ି ବିନତି କରିଥିଲା ଉପାସନା। ବୁଢ଼ା ତା ପାଖକୁ ଘୁଞ୍ଚି ଆସି ତା ମୁଣ୍ଡରେ ହାତ ବୁଲାଇ ଆଣି କହିଲା, ତୋତେ ଦେଖିବା ପରଠୁ ତୋତେ ମୋ ଝିଅ ଭାବରେ ଗ୍ରହଣ କରିସାରିଛି। ମୋ ସେଲି ପରି ତୁ ମୋର ଆଉ ଗୋଟେ ଝିଅ। ସବୁ ବାପାଙ୍କ ପରି ମୁଁ ବି ଚାହେଁ ମୋ ସେଲି ଶଯ୍ୟାରୁ ଉଠି ଠିଆ ହେଉ। ତମମାନଙ୍କ ଭଳି ଖେଳକୁଦ କରୁ। ମୋତେ ଭଳିକି ଭଳି ଜିନିଷ ଆଣିବାକୁ ଅଳି କରୁ। ହେଲେ ନିୟତିର ଲେଖା କିଛି ଅଲଗା ବୋଧେ। ମୁଁ ଯେତେବେଳେ ଗାଁ ଦାଣ୍ଡ ଦେଇ ଯାଏ, ତୋ ବାପାର ଅକଥନୀୟ ଅତ୍ୟାଚାର ତୋ ଉପରେ, ତୋ ବୁଢ଼ୀମା ଉପରେ, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ଆଜି ସିନା ତୋ ବାପା ତୋତେ ବୁଝିପାରୁନି, ଦିନେ ଦେଖିବୁ ଏମିତି ସମୟ ଆସିବ ସେ ବହୁତ କାନ୍ଦିବ ତୋ ପାଇଁ। ଆଜି ପରଠୁ ଏ ବୁଢ଼ାର ପିଜୁଳି ବଗିଚା, ଫୁଲ ବଗିଚା, ଆମ୍ବ ବଗିଚା ତୁମ ଦୁହିଁଙ୍କ ପାଇଁ ସବୁବେଳେ ଖୋଲା। କିନ୍ତୁ ଏମିତି ଚୋରଙ୍କ ଭଳି ତୋଳିବନି, ଗେଟ୍ ଖୋଲିକି ଭିତରକୁ ଆସିବ। ତାପରଠୁ ଉପାସନା ଚାଲିଆସେ ସେଲି ପାଖକୁ କିଛି ମୁହୂର୍ତ୍ତର ସାଥୀ ହେବାକୁ ତା ସହିତ। ଲିମାକୁ ଡାକିବାକୁ ଗଲାବେଳେ କୁହେ, ତା ବୋଉ ସିଲେଇ କାମ କରି ଯାଇଛି, ସେ ଘର ଛାଡ଼ି ଯାଇପାରିବନି। ଉପାସନା ସେଲି ପାଖରେ ବସି ତା ହଷ୍ଟେଲ କଥା, କଲେଜ କଥା, ସାଙ୍ଗମାନଙ୍କ କଥା କହୁଥାଏ। ସେଲି ତା ପ୍ରତି ଉତ୍ତରରେ ପାଟି ଖୋଲି କିଛି କହିପାରେନି ସିନା, କିନ୍ତୁ ତା ହସ, ତା ହାତକୁ ଅଳ୍ପ ଅଳ୍ପ ହଲେଇବାକୁ ବୁଝାପଡ଼େ ଯେ ଉପାସନାର ସାଙ୍ଗ ପାଇ ସେ ବହୁତ ଖୁସି।